ଗହ୍ମା ପୂର୍ଣ୍ଣମୀ ଆମର ଥିବ 3 ମାସେ ନଡ଼ିଆ ଆମେ ସଂଗ୍ରହ କରିବୁ। ଯେଉଁ ଯେଉଁ ଜାଗା ମାନଙ୍କରେ ନଡ଼ିଆ ଆମେ ଜାଣିଛୁ ନଡ଼ିଆ ଅଛି, ସେଇ ଜାଗା ମାନଙ୍କରେ ନଡ଼ିଆ ଆଣିବୁ। ନଡ଼ିଆ ଆଣିକି ସଂଗ୍ରହ କରିବୁ। ଠିକ୍ ବର୍ତ୍ତମାନ 15 ଦିନ ଥିବ, ନଡ଼ିଆ ପାଣିରେ ପକେଇକି କଷ କରିବୁ, କରିକିରି ରଖିବୁ। କଷ କରିବା ପରେ ଠିକ୍ 4-8 ଦିନ ଥିବ ନଡ଼ିଆ କାଢ଼ିବୁ। ନଡ଼ିଆ କାଢ଼ିକି ପାଣିରେ କାଢ଼ିକିରି ଆମେ ଉପରେ ଶୁଖେଇବୁ। ତାକୁ ଠିକ୍ ଟାଙ୍କି ଟୁଙ୍କି ରହିବ। ରହିଲା ପରେ ଆମେ ବାଲିରେ ତାକୁ ବାଲି ଗଦା କରିକି ତାକୁ ଉପର ମୁହାଁ କରି ରଖିବୁ। ଉପର ମୁହାଁ କରିକି ରଖିବୁ। ଠିକ୍ 2 ଦିନ ଥିବ ତାକୁ କାଢ଼ିବୁ। କାଢ଼ିଲା ପରେ ଠିକ୍ ଯେଉଁଦିନ ବର୍ତ୍ତମାନ ଆମର ଗହ୍ମା ପୂର୍ଣ୍ଣମୀ ଦିନ ସକାଳୁ ଆମେ କାଢ଼ିବୁ। କାଢ଼ିକିରି ଆମେ ଆଣିକିରି ପ୍ରତି ଗାଁରେ ବୁଲି ବୁଲିକି ଆମେ ସଂଗ୍ରହ କରିବୁ। ପ୍ରତି ଗାଁରେ ବୁଲି ବୁଲିକି ନଡ଼ିଆ ପକେଇବୁ। ନଡ଼ିଆ ପକେଇ ପକେଇକି ଆସିକିରି ଲାଷ୍ଟ ହେଉଛି ଦେଉଳଦ୍ୱାର, ସାକ୍ଷୀ ଗୋପାଳ ଗୋପାଳଜୀ ମନ୍ଦିର ଲାଷ୍ଟ। ସେ ଦେଉଳଦ୍ୱାରରେ ଆମେ ସବୁଆଡ଼େ ଲୋକ ଆସିକି ଜୁଟିକିରି ଗୋଟିଏ ଜାଗାରେ ଆମେ ନଡ଼ିଆ ପକେଇବୁ। ମୋ ନଡ଼ିଆ ଆଉ ଅଲଗା ଲୋକ ନଡ଼ିଆ ଆଣିଥିବେ, ନଡ଼ିଆ ପକେଇବୁ। ନଡ଼ିଆ ନ ହେଲା ପରେ ତା ନଡ଼ିଆ ଯଦି ଭାଙ୍ଗି ହେଲା ତାହେଲେ ମୁଁ ଆଣିବିନି, ମୋ ନଡ଼ିଆ ଯଦି ଭାଙ୍ଗିଗଲା ସିଏ ନେଇଯିବେ। ଏମିତି କମ୍ପିଟିସନ୍ ନଡ଼ିଆ ଏଠି ନଡ଼ିଆ ହୁଏ। ବହୁତ ମଜା ଲାଗେ। ବର୍ଷ ଗୋଟେ ଦିନ ବହୁତ ମଜା ଲାଗେ।
ଏମିତି ଗୋଟେ ଲଢ଼େଇ ନଡ଼ିଆ ଆମର ପରମ୍ପରା ଅଛି। ଗହ୍ମା ପୂର୍ଣ୍ଣମୀ ଦିନ କେବଳ ଲଢ଼େଇ ନଡ଼ିଆ ପାଇଁ ବହୁତ ଦୂରରୁ ବହୁତ ଲୋକ ଆସନ୍ତି ଆମର ଦେଉଳ ଦ୍ୱାରକୁ। ସବୁ ଗାଁ ଗହଳିରେ ଲଢ଼େଇ ନଡ଼ିଆ ସାରିକି ଆସିକି ଦେଉଳ ଦ୍ୱାରରେ ଲାଷ୍ଟ ପହଞ୍ଚନ୍ତି ଆମ ଗୋପାଳଜୀଙ୍କ ମନ୍ଦିର ପାଖରେ। ତେଣୁକରି ଏଠି ଏମିତି ଗୋଟେ ମଜା, ହାତ ଗୋଡ଼ ଖଣ୍ଡିଆ ହେଇ ରକ୍ତ ବାହାରୁ ପଛେ, କିନ୍ତୁ ଗୋଟେ ମଜା ଅଛି। ସମସ୍ତେ ବି ଲଢ଼େଇ କରନ୍ତି ଆଜ୍ଞା।